ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଏବଂ ସମସ୍ତଙ୍କୁ ଶୁଭ ଅପରାହ୍ନ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ୟାନିକି ଅମୃତା ଟ୍ୟୁଟୋରିଆଲ, ସବୁଠାରୁ ଖାସ୍, ସବୁଠାରୁ ମିଠାସ ଆଜ୍ଞା। ତ ଆଜିର ସେକ୍ସନଟି ହେଉଛି ଆପଣମାନଙ୍କର ଓଡ଼ିଆ ଗ୍ରାମାର ସେକ୍ସନକୁ ନେଇକରି, ବୁଝିହେଉଛି ନା? ଓଡ଼ିଆ ଗ୍ରାମାର ସେକ୍ସନକୁ ନେଇକରି। ତ ଆଜି ଆମେ ଜାଣିବା ପୁରା ଡିଟେଲ୍ସ, ଯେତେ ଘଣ୍ଟା ନେଉ, ଯେତେ ସମୟ ନେଉନା କାହିଁକି, ଆଜି ଆମେ ଜାଣିବା କାରକ ଓ ବିଭକ୍ତି ସମ୍ପର୍କରେ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥାନ୍ତୁ ନା କାହିଁକି, କାରକ ବିଭକ୍ତି ଆପଣଙ୍କର ଆସେ। କାରକ ବିଭକ୍ତି ହେଉଛି ଏମିତି ଏକ ଜିନିଷ, ଯଦି ଆପଣଙ୍କୁ ସର୍ଟକଟ୍ରେ ନ ପଢ଼ାଯାଏ, ନ ଜଣାଯାଏ, ତାହେଲେ ଆପଣମାନେ ବାରମ୍ବାର ବାରମ୍ବାର ଭୁଲ କରି ବସନ୍ତି। ଦେଖନ୍ତୁ, ମୁଁ ଏଠି ଗୋଟେ ସେଣ୍ଟେନ୍ସ ଦେଇଛି, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ, ବୁଝାଉଛି, ରାଜା ପ୍ରଭାତ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କରୁଛନ୍ତି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ଗାଈ ଗୁଡ଼ିକ ନିଜ ହାତରେ ଦାନ କରିଦେଲେ। ଯଦି ବାକ୍ୟରେ ଆମେ କ୍ରିୟାପଦ ଦେଖିବା, ତାହେଲେ କ୍ରିୟାପଦଟି ହେଉଛି ଆପଣଙ୍କର ଦାନ କରିବା। କ୍ରିୟାପଦଟି ହେଉଛି ଆପଣଙ୍କର ଦାନ କରିବା। ତେଣୁ ଆମେ ବେଳେବେଳେ ପ୍ରଶ୍ନ ପଚାରେ, ଆମେ ବାକ୍ୟକୁ ପ୍ରଶ୍ନ ପଚାର ଦରକାର, କିଏ ଦାନ କଲେ? ଉତ୍ତର ହେଉଛି ରାଜା। ବୁଝିହେଉଛି? କ'ଣ ଦାନ କଲେ ନା ଗାଈ ଗୁଡ଼ିକୁ ଦାନ କଲେ। କାହା ଦ୍ୱାରା ଦାନ କଲେ ନା ସ୍ୱହସ୍ତରେ ଦାନ କଲେ। କାହାକୁ ଦାନ କଲେ? ତା ହେଉଛି ଭିକ୍ଷୁକମାନଙ୍କୁ ଦାନ କଲେ। କେଉଁଠାରୁ ଦାନ କଲେ? ତାହା ହେଉଛି ରାଜକୋଷରୁ ଦାନ କଲେ। କେତେବେଳେ ଦାନ କଲେ ଆଜ୍ଞା? ପ୍ରଭାତରେ ଦାନ କଲେ। ଯଦି ଆମେ ସମ୍ବନ୍ଧ ଦେଖିବା, ଯେମିତିକି ରାଜା ହେଉଛି କର୍ତ୍ତା, ଗାଈ ଗୁଡ଼ିକ ହେଉଛି କର୍ମ, ସ୍ୱହସ୍ତରେ ହେଉଛି କରଣ, ଭିକ୍ଷୁକମାନଙ୍କୁ ହେଉଛି ସମ୍ପ୍ରଦାନ, ରାଜକୋଷରେ ହେଉଛି ଅପାଦାନ, ପ୍ରଭାତରେ ହେଉଛି ଅଧିକରଣ। ତାହେଲେ ଆମେ ଆମର ଓଡ଼ିଆ ଗ୍ରାମାରରେ କାରକ କେତେ ପ୍ରକାରର ଆପଣଙ୍କର ଜାଣିଲେ ନା? କାରକ ହେଉଛି ଆପଣଙ୍କର କେତେ ପ୍ରକାରର? 7 ପ୍ରକାରର। ପ୍ରଥମେ କର୍ତ୍ତା କାରକ, ଦ୍ୱିତୀୟରେ କର୍ମକାରକ। କର୍ତ୍ତା, କର୍ମ, କରଣେ ତୃତୀୟା। ମନେ ରଖନ୍ତୁ, କର୍ତ୍ତା ହେଉଛି ପ୍ରଥମ କାରକ, କର୍ମ ହେଉଛି ଦ୍ୱିତୀୟ କାରକ, କରଣ ହେଉଛି ତୃତୀୟ କାରକ। ଚତୁର୍ଥ କାରକ ସମ୍ପ୍ରଦାନ, ପଞ୍ଚମ ହେଉଛି ଅପାଦାନ, ଷଷ୍ଠୀ ହେଉଛି ସମ୍ବନ୍ଧେ, ସପ୍ତମୀ ହେଉଛି ଅଧିକରଣେ। ଏଇ ବିଷୟ ଜାଣିବା। କର୍ତ୍ତା କାରକ, କର୍ମକାରକ, କରଣେ କାରକ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧେ ଆଉ ଅଧିକରଣ କାରକ। ଦେଖନ୍ତୁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ମନେ ରଖନ୍ତୁ, ତାହାକୁ ହିଁ କାରକ କୁହାଯାଏ। ମନେ ରଖନ୍ତୁ, ଯଦି କାରକକୁ ଆପଣ ଡେଫିନେସନ୍ କରିବା ପାଇଁ ଯିବେ, ତାହେଲେ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦମାନଙ୍କର ସମ୍ବନ୍ଧ ରହିଛି, ତାହାକୁ ଆଜ୍ଞା ଆପଣଙ୍କର କୁହାଯାଏ କ୍ରିୟା ସରି କ୍ରିୟା ସରି କାରକ କୁହାଯାଏ। ଯେମିତି ଆମେ ଦେଖିଲେ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ଯେହେତୁ ଗାଈ ଗୁଡ଼ିକ ଦାନ କରୁଛନ୍ତି, ଗାଈ ଗୁଡ଼ିକ ହେଉଛି ଆପଣଙ୍କର ପ୍ରଥମେ କ୍ରିୟା। କ'ଣ କରୁଛନ୍ତି? ଯେତେବେଳେ କର୍ତ୍ତା ଯେଉଁ କାର୍ଯ୍ୟ କରିଥାଏ ବା କର୍ତ୍ତା ଦ୍ୱାରା ଯେଉଁ କାର୍ଯ୍ୟ କରାହୋଇଛି, ତାହାକୁ ଆପଣ କ୍ରିୟାପଦ କହିବେ। ତେଣୁ ଆଉ ଥରେ କହିବା, ଯେତେବେଳେ ଗୋଟିଏ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଛି ତାକୁ କଥା। ଯେମିତି ଆମେ କହିଲେ, କିଏ ଦାନ କଲେ ନା ରାଜା। ରାଜା ହେଉଛନ୍ତି କର୍ତ୍ତା। ବୁଝିପାରୁଛନ୍ତି? କ'ଣ ଦାନ କଲେ ନା ଗାଈ ଗୁଡ଼ିକୁ ଦାନ କଲେ, ତାହା ହେଉଛି ଆପଣଙ୍କର କର୍ମ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ, ମୁଁ ଲେଖିନି ଏଠି, ସ୍ୱହସ୍ତରେ, ତାହା ହେଉଛି ତୃତୀୟା। କାହାକୁ ଦାନ କଲେ ନା ଭିକ୍ଷୁକମାନଙ୍କୁ ଦାନ କଲେ, ତାହା ହେଉଛି ଚତୁର୍ଥୀ। ବୁଝାଉଛି? କେଉଁଠାରୁ ଦାନ କଲେ? କେଉଁଠାରୁ ଦାନ କଲେ, ତାହା ହେଉଛି ରାଜକୋଷରୁ, ତାହା ହେଉଛି ପଞ୍ଚମୀ। କେତେବେଳେ ଦାନ କଲେ? ତାହା ହେଉଛି ଆପଣଙ୍କର ପ୍ରଭାତରେ, ଷଷ୍ଠୀ, ସରି, ସପ୍ତମୀ ସେଟା। ଷଷ୍ଠୀ ହେଉଛି ରାଜା ନିଜେ, ତାଙ୍କୁ ସମ୍ବୋଧ କରାଯାଇଛି। ବୁଝିହେଉଛି? ଦେଖନ୍ତୁ, ତେଣୁ ଆମେ ଏଠି କହିପାରିବା ସାଧାରଣତଃ ସମ୍ବନ୍ଧ ତାକୁ ଗ୍ରହଣ କରୁନାହାନ୍ତି। ତେଣୁ କାରକ ହେଉଛି ଆପଣଙ୍କର 6 ଗୋଟି: କର୍ତ୍ତା କାରକ, କର୍ମକାରକ, କରଣ କାରକ, ଆପଣଙ୍କର ଅପାଦାନ, ସରି, ସମ୍ପ୍ରଦାନ, ଅପଦାନ ଏବଂ ଅଧିକରଣ। ଏହି କାରକଟିକୁ ଆମେ ଗୋଟିଏ କ'ଣ କରିବା, ଯେମିତି ଆପଣଙ୍କୁ ସମ୍ବୋଧ କରାଯାଏ, ହେ ମହାଶୟ, ବୁଝୁଛି, ହେ ମହାଶୟା, ଆପଣ ଜଣକୁ ସମ୍ବୋଧନ କଲେ, ହେ ବାଳକ, ସେଇ ସମ୍ପର୍କ ଅର୍ଥରେ ଆପଣଙ୍କର ସମ୍ବୋଧେ ଷଷ୍ଠୀ କରାଯାଏ। ଚାଲନ୍ତୁ, ଆପଣଙ୍କୁ ପ୍ରଥମେ ଦେଖିବା ଏବେ କର୍ତ୍ତା କାରକ ସମ୍ପର୍କରେ କିଛି ବାକ୍ୟ ଆମେ ପ୍ରଥମେ ନିଜେ କହିନେବା। ଖରାଦିନେ ପଣସ ପାଚେ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ବୁଝୁଛି? ଯଦି ଆମେ ଲକ୍ଷ୍ୟ କରିବା, ଯେମିତି ଆମେ କହିଲେ ପାଚିବା କ୍ରିୟା ପଣସ ସହିତ ସମ୍ବନ୍ଧ ଅଛି, ଯଜ୍ଞ କରାଇବା ରାଜାଙ୍କ ସହିତ ସମ୍ବନ୍ଧ ଅଛି। ତେଣୁ ଯେତେବେଳେ ଆମେ କ୍ରିୟା ସମ୍ପାଦନ କରୁଛେ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କରାଯାଏ, ତାହା ହେଉଛି ଆପଣଙ୍କର କର୍ତ୍ତାକାରକ। ମନେ ରଖନ୍ତୁ। ବୁଝି ହେଉଛି ନା ବୁଝିହେଲାନି? ଆପଣ ଯେତେବେଳେ କର୍ତ୍ତା ନିଜେ କର୍ତ୍ତା ଯେଉଁ କ୍ରିୟାଟିକୁ ସମ୍ପାଦନ ନ କରି, ମନେ ରଖନ୍ତୁ, ସମ୍ପାଦନ କରିଥାନ୍ତି, ଡିରେକ୍ଟେଡ଼ କରିଥାନ୍ତି, ତାକୁ ଆପଣଙ୍କର କର୍ତ୍ତା କାରକ କୁହାଯିବ। ଯେମିତି ମୁଁ କହିଲି ଏକ୍ଜାମ୍ପଲ୍, ଆପଣଙ୍କର କର୍ତ୍ତା କାରକକୁ ଯିବା। ଖରାଦିନେ ପଣସ ପାଚେ ବା ପଣସ ପାଚେ, ଏଇ ଯେଉଁ ଛୋଟି ଛୋଟି ଜିନିଷ, କ'ଣ ପାଚେ, ପାଚେଟାର ସମ୍ବନ୍ଧଟା ପଣସ ସହିତ ପୁରା ଲିଙ୍କ ହେଇକି ଅଛି। ବୁଝି ହେଉଛି? ସେଠି ହେଉଛି ଆପଣଙ୍କର କର୍ତ୍ତା କାରକ। ଆଉ ଥରେ କହିବି, କ୍ରିୟା ସମ୍ପାଦନ କଲାବେଳେ, ଓକେ, ଯେତେବେଳେ ଯାହା ସମ୍ବନ୍ଧରେ କୌଣସି କ୍ରିୟାକୁ ଆମେ ପ୍ରୟୋଗ କରୁଛେ, ତାକୁ ଆପଣଙ୍କର କର୍ତ୍ତା କାରକ କୁହାଯାଏ। ଯେମିତିକି ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଓଜସ୍ୱିନୀ, ବିବେକାନନ୍ଦ ତଳେ ଅଣ୍ଡରଲାଇନ୍ ଅଛି, ତାହେଲେ ବିବେକାନନ୍ଦ ହେଉଛି କର୍ତ୍ତା କାରକ। କିଏ ଭାଷଣ ଦେଲେ, କାହାକୁ ମୁଖ୍ୟାଂଶ ଏଠି କରାଯାଉଛି? ବିବେକାନନ୍ଦକୁ କରାଯାଉଛି। ବୁଝୁଛି? 17 ବର୍ଷର ମାମୁଦଙ୍କର ରାଜ୍ୟ ଶାସନ, 17 ବର୍ଷର ମାମୁଦଙ୍କ ରାଜ୍ୟ ଶାସନ କାହାର? ମାମୁଦଙ୍କର। ମାମୁଦ ତଳେ ଯଦି ଅଣ୍ଡରଲାଇନ୍ କରାଯାଇଛି ଯେ ଏହା କେଉଁ ପ୍ରକାର କାରକ ଏବଂ ବିଭକ୍ତି, ଡିରେକ୍ଟେଡ଼ ଆପଣ କହିପାରିବେ ଏହା ହେଉଛି କର୍ତ୍ତା କାରକ। ବୁଝିଲା ନା? ଆଉ ଥରେ କହିନେବି, ଯେତେବେଳେ କ୍ରିୟା ସମ୍ପାଦନ କରାଯାଇଥାଏ, ହେଲା କି, ଯାହା ସମ୍ବନ୍ଧରେ କୌଣସି କ୍ରିୟା ସମ୍ପାଦନ କରାଯାଇଛି, ଡିରେକ୍ଟେଡ଼ ଆପଣ କହିପାରିବେ କର୍ତ୍ତା କାରକ। ପରେ ପରେ ଏକ୍ଜାମ୍ପଲ୍ ନେଇ ଆସିଲେ ଆପଣ ଜାଣିପାରିବେ। ନେକ୍ସଟ ଯିବା ଆମର କର୍ମକାରକ ଉପରେ। ଯେମିତିକି ମନେ ରଖନ୍ତୁ, କର୍ତ୍ତାର କ୍ରିୟା ସାଧନ ଯାହା ଅଭିଳଷିତ କରାଯାଏ, ତାହା ହେଉଛି ଆପଣଙ୍କର କର୍ମ। ଯେମିତି ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। କାହାକୁ? ଭାରତକୁ। କର୍ତ୍ତା ବା କର୍ତ୍ତା ହେଲା କିଏ ନା ଇଂରେଜମାନେ। ବୁଝିହେଉଛି? ଇଂରେଜମାନେ ହେଉଛି କର୍ତ୍ତା। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ତାହାକୁ ଆଜ୍ଞା କହିପାରିବେ କର୍ମକାରକ। ଯେମିତିକି ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ ହେଉଛି କର୍ତ୍ତା କାରକ। ଯଦି ଆମେ କହିବା କେଉଁଠିକୁ ଯାଇଥିଲେ, ଚନ୍ଦ୍ରକୁ ଯାଇଥିଲେ। ଚନ୍ଦ୍ର ହେଉଛି କର୍ମ। ଯେମିତି ଆମେ କହିପାରିବା ଗୋପାଳ ଘରକୁ ଯାଇଥିଲା। ଗୋପାଳ ଆଜ୍ଞା ଏଠି ଅଛି କର୍ତ୍ତା କାରକ। କୁଆଡ଼େ ଯାଇଥିଲା? ଘରକୁ। ଏଇ ଜାଗାଟା ଆପଣଙ୍କର ହେଉଛି କର୍ମକାରକ, ତା କର୍ମ ସେ ସାଧିତ କରିଛି। ବୁଝିପାରୁଛ? ଯେମିତି ଆମେ କହିପାରିବା ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। କିଏ ପଚାରିଲେ? ଶିକ୍ଷକ, ତା ହେଉଛି କର୍ତ୍ତା। କାହାକୁ ପଚାରିଲେ? ତାହା ହେଉଛି ଆପଣଙ୍କର କର୍ମ। ବୁଝି ହେଉଛି ନା? ଏବଂ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ବୁଝିହେଉଛି? ଯେତେବେଳେ ଆପଣ ନିଜେ ଯେତେବେଳେ ବାକ୍ୟକୁ ପ୍ରଶ୍ନ ପଚାରିବେ, ତାପରେ ଆପଣ ଉତ୍ତର ଜାଣିପାରିବେ କେଉଁଠି କର୍ତ୍ତାକାରକ, କେଉଁଠି କର୍ମକାରକ, କେଉଁଠି ଅନ୍ୟ ସମସ୍ତ କାରକ ଉପଯୋଗ କରାଯାଉଛି। ତୃତୀୟ ବିଭକ୍ତି କରଣ କାରକ ଉପରକୁ ଯିବା। ମନେ ରଖନ୍ତୁ, ଯାହା ସାହାଯ୍ୟରେ ଆମେ କ୍ରିୟା ସାଧନ କରୁଛୁ, ଯାହା ସାହାଯ୍ୟରେ କିଛି କାର୍ଯ୍ୟକାରୀ, ତାହା କରଣ କାରକ ହୋଇଥାଏ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ କିମ୍ବା କ୍ରିୟା ସାଧନ ସମୟରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ କରିଥାଏ, ମାନେ ଆପଣଙ୍କୁ କରଣ କାରକ ଦ୍ୱାରା କ'ଣ ହୁଏ ନା କ୍ରିୟା ଆପଣଙ୍କର ସାଧିତ ହୁଏ। ବୁଝି ହେଉଛି ନା ନାହିଁ? ଯେମିତିକି ମୁଁ କହିବି ସେ କଲମରେ ଲେଖୁଅଛି। ତେଣୁ ସେ କାହା ଦ୍ୱାରା ଲେଖୁଛି? କଲମ ଯଦି ନଥାନ୍ତା ସେ କ'ଣ ଏତେ ଭଲ କବିତାଟି ଲେଖିପାରିଥାନ୍ତା କି? କଲମ ଯଦି ଅଭାବ ଥାନ୍ତା ସେ କ'ଣ ଭଲ ଗଳ୍ପଟେ ଲେଖିପାରିବ କି? ତେଣୁ ଏଠି ତାର କାର୍ଯ୍ୟଟି କ'ଣ ଅଛି? କ୍ରିୟା ସାଧନ କାହା ମାଧ୍ୟମରେ କରାଗଲା? କଲମ ମାଧ୍ୟମରେ କରୁଛେ। ଯେମିତି ମୁଁ କହିବି କେଉଟ ଜାଲରେ ମାଛ ଧରୁଛି। କାହା ଦ୍ୱାରା ତାର କର୍ମ ସାଧିତ ହେଉଛି? ଜାଲ ଦ୍ୱାରା। ଡାଇରେକ୍ଟ ଯାଇ କ'ଣ ନିଜେ ମାଛ ଧରିପାରିବ? ନାଇଁ ନା। ତେଣୁ ଜାଲ ମାଧ୍ୟମକୁ ଉପଯୋଗ କରି ସେ କ'ଣ କରୁଛି ନା ତାର କର୍ମ ସାଧନ କରୁଅଛି। ତେଣୁ ଏଇଟା ହେଉଛି ଆପଣଙ୍କର କରଣେ ତୃତୀୟା। ବୁଝିପାରିଲେ? ନେକ୍ସଟକୁ ଯିବା ସମ୍ପ୍ରଦାନ କାରକ। ଓକେ, ଯେତେ ସର୍ଟରେ ହେବ ଚେଷ୍ଟା କରୁଛି ସାରିବା ପାଇଁ। ସମ୍ପ୍ରଦାନ କାରକ, ଯାହାକୁ କୌଣସି ବସ୍ତୁ ଆମେ ସମ୍ୟକ ରୂପେ ଦାନ କରୁଛେ ତାକୁ ଆମେ କହିପାରିବା ସମ୍ପ୍ରଦାନ କାରକ। ଯେଉଁଟାକି ଦେଲା ପରେ ରିଟର୍ଣ୍ଣ ଆପେ ଚେଷ୍ଟା କରିପାରିବେ ନାହିଁ। ଯେମିତିକି ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ। ଏ ଅନ୍ନଟା ଯେତେବେଳେ ଆପଣ ଗରିବ ଲୋକମାନଙ୍କୁ ଦାନ କରିସାରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଗରିବମାନେ ଆସି ଆପଣଙ୍କୁ କେବେ ଚାଉଳ ଦେବେ ନାହିଁ, ରିଟର୍ଣ୍ଣ ଆସିପାରିବ ନାହିଁ। ଯଦି ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ଭିକ୍ଷା ଫେରି ଆସିବ କି ନାହିଁ? ରାଜା ପୁରୋହିତମାନଙ୍କୁ ସୁନା ମୋହର ପଇସା ଦେଲେ, ତାହା ମଧ୍ୟ କେବେ ଫେରି ଆସିପାରିବ ନାହିଁ। ଯେଉଁଠି ରିଟର୍ଣ୍ଣ ହିଁ ନାହିଁ କି ଦାନ କରାଯାଉଛି କିନ୍ତୁ ରିଟର୍ଣ୍ଣ ନାହିଁ, ତାହା ହେଉଛି ସମ୍ପ୍ରଦାନ। ଯେଉଁଠି ରିଟର୍ଣ୍ଣ ଆସୁଛି ତାହା ଆଜ୍ଞା ଅପାଦାନ। ରିଟର୍ଣ୍ଣ ପ୍ଲସ୍ ହେଇକି ଆସିବ ପଛେ, କମିବ ନାହିଁ। ମନେ ରହିଲା? ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଇଥାଏ ତାହାକୁ ସମ୍ପ୍ରଦାନ କୁହାଯାଏ। ଯେମିତିକି ଧୋବାକୁ ଲୁଗା ଦିଅ, ଦରିଦ୍ରକୁ କନା, ଦର୍ଜିକୁ କନା ଦିଅ। ବୁଝିପାରୁଛି? ସରି, ମୁଁ ଭୁଲ ସେ କହିଥିଲି ବୋଧେ। ଏଇଟା ରିଟର୍ଣ୍ଣ ଆସିବ, ଏଇଟା ରିଟର୍ଣ୍ଣ ଆସିବ ନାହିଁ। ଓକେ, କାହିଁକିନା ଯେତେବେଳେ ଆମେ ଦର୍ଜିକୁ କନା ଦେବା, ତାହେଲେ ଆମେ ରିଟର୍ଣ୍ଣରେ ଗୋଟେ ସାର୍ଟ ଆମକୁ ନିହାତି ମିଳିବ। ଧୋବାକୁ ଯେତେବେଳେ ଲୁଗା ଦେବା, ଧୋବା ସଫା କରିକିରି ତାକୁ ଆଇରନିଂ କରିକିରି ଆପଣଙ୍କ ଡ୍ରେସ୍କୁ ଆପଣଙ୍କୁ ସେ ରିଟର୍ଣ୍ଣ କରିବ। ରିଟର୍ଣ୍ଣ ନ କଲେ ସେ ପେମେଣ୍ଟ କେଉଁଠି ନେବ? ତେଣୁ ଏଥିରେ ରିଟର୍ଣ୍ଣ ଆସୁଛି, ଏଥିରେ ରିଟର୍ଣ୍ଣ ଆସିବ ନାହିଁ।
ଯେମିତିକି ଆପଣଙ୍କର ଏଠି କହିପାରିବେ ଅପାଦାନରେ ଗଛରୁ ପତ୍ର ପଡ଼ିଲା, ସେ ପତ୍ରଟା କେବେ ନୂଆ ରୂପରେ ହଉ କି ପୁରୁଣା ରୂପରେ ଫେରିପାରିବ ନାହିଁ ସେଇ ପତ୍ରଟା। ଆକାଶରୁ ଧୂମକେତୁ ଛିଣ୍ଡୁଛି, ପର୍ବତରୁ ପଥର ଖସୁଛି। ଯେତେବେଳେ ପର୍ବତରୁ ମଧ୍ୟ ପଥର ଖସିଥାଏ, ତାହା ଚୂର୍ଣ୍ଣୀଭୂତ ପ୍ରକ୍ରିୟାରେ ହେଇକି ଆଣୁଛି, ମୂର୍ତ୍ତିକା ସାଧିତ ହୁଏ। ବୁଝିହେଉଛି ନା? ତେଣୁ ଏଥିରେ ଆପଣଙ୍କର କିଛି ନା କିଛି ରିଟର୍ଣ୍ଣ ଆପଣଙ୍କୁ ମିଳିପାରିବ, ଏଥିରେ କିନ୍ତୁ ରିଟର୍ଣ୍ଣ ମିଳିପାରିବ ନାହିଁ। କିନ୍ତୁ ଯେଉଁଠି ଆପଣ ଯେମିତି କହନ୍ତି, କ'ଣ କୁହେ ନା, କିଛି ଗୋଟେ ଦାନ କଲେ ତାକୁ ପରବର୍ତ୍ତୀ, ଯେମିତି ଆମେ କହନେ, ସୁଖ ଦେଲେ ସୁଖ ମିଳେ, ଦୁଃଖ ଦେଲେ ଦୁଃଖ ମିଳେ, ସୁଖ ଦୁଃଖର ଭାଗିଦାରୀ ଆମେ ସମସ୍ତେ। ତେଣୁ ଆମେ ଦୁଃଖ ଦେଉଛେ ଜଣକୁ, ଦୁଃଖ ଅପରାନ୍ତରେ ପାଇବା ମଧ୍ୟ। ଏଇଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ସୁଖ ଦୁଃଖ କଥା ଯେତେବେଳେ ପଡ଼ିଛି, କ୍ଲାସ୍କୁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଦେବା। ଦେଖନ୍ତୁ ପିଲାମାନେ ଶୁଣନ୍ତୁ, ଭବିଷ୍ୟତରେ ଆପଣ କ'ଣ ହେବେ ସେଟା ଆପଣଙ୍କର ହାର୍ଡ଼ୱାର୍କିଂ ଆଉ ଡିସିପ୍ଲିନ୍ ଡିସାଇଡ଼୍ କରିବ। କିନ୍ତୁ ବେଳେବେଳେ ଆମ ମନ, ଆମ ହୃଦୟ ଏବଂ ଆମର ମସ୍ତିଷ୍କରେ ମଧ୍ୟ ଆମେ ବେଳେବେଳେ ଚେଷ୍ଟା କରୁ ଯେ ରାତାରାତି ବଡ଼ ଲୋକ ହେବା ପାଇଁ। ବୁଝିଲେ? ରାତାରାତି ଆମେ ବଡ଼ ଲୋକ ହେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ କଥା ହେଉଛି କ'ଣ ଆମେ ହେଇପାରୁଛେ? ନାଇଁ ନା। ମନରେ କେବଳ ଅଶାନ୍ତି ଛଡ଼ା ଆଉ କିଛି ବି ଭାବନା ଆସୁନି। ଆମେ ସ୍ୱପ୍ନ ଦେଖୁଛେ ରାଜା ହେବା ଆମେ, କିନ୍ତୁ ରାଜା ହେବା ପାଇଁ ଯେଉଁ ଯେଉଁ କାର୍ଯ୍ୟର ଆବଶ୍ୟକତା ଅଛି ସେହି ସେହି କାର୍ଯ୍ୟ କିନ୍ତୁ କରୁନେ, କିନ୍ତୁ ଆମେ ରାଜା ହେବାର କେବଳ ସ୍ୱପ୍ନ ଦେଖି ଚାଲିଛେ। ସେଇଟା ହେଉଛି ଆମର କେବଳ ଅପରିଣତି। ବୁଝୁଛି ତ? ସମ୍ପ୍ରଦାନରେ ରିଟର୍ଣ୍ଣ ଆସିବ, ଅପାଦାନରେ ରିଟର୍ଣ୍ଣ ଆସିବାର ନାହିଁ। ମନେ ରହିଲା ନା? ଚାଲନ୍ତୁ, ଷଷ୍ଠୀ ତ ନାହିଁ ଆପଣମାନଙ୍କୁ ମୁଁ କହିଥିଲି, ଯେଉଁଟା ଆମେ ଯିବା ଡିରେକ୍ଟେଡ଼ ଏବେ ଯିବା, କ'ଣ କରିପାରିବା ନା ଆପଣଙ୍କର ଅଧିକରଣକୁ ଯିବା। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ପୁରା ଟପିକ୍ ୱାଇଜ୍ ଆପଣମାନଙ୍କର MCQ practice କରିବା। ତାପରେ ଆମେ ଚେଷ୍ଟା କରିବା କିଛି କିଛି ଟାସ୍କ ଆପଣମାନଙ୍କୁ ଦେବା ପାଇଁ। ଓକେ, ଚାଲନ୍ତୁ, ମନେ ରଖନ୍ତୁ, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହେଉଛି, ଆପଣଙ୍କର ସ୍ଥାନ କାଳ ପାତ୍ର ଯେଉଁଟା କହନ୍ତି, ସ୍ଥାନ କାଳ ପାତ୍ର ଏସବୁ। ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣମୀରେ ପୂର୍ଣ୍ଣ ଚନ୍ଦ୍ର ଦେଖାଯାଏ। ଏଠାରେ ଯେଉଁ ବସିଛି କିମ୍ବା ଆପଣଙ୍କର ଗଛ ହେଲା କି ଦେଖାଯାଏ, ଏସବୁ ଆପଣଙ୍କର କ'ଣ ହେଉଛି ନା କେଉଁଠି ନା କେଉଁଠି ଅଧିକରଣେ ସପ୍ତମୀକୁ ବୁଝାଉଛି। ବୁଝୁଛି? ଯେଉଁ ଆପଣଙ୍କର ଦେଖନ୍ତୁ କ୍ରିୟାପଦ, ଆଉ ଥରେ କହିନେବି, କ୍ରିୟା ଯେଉଁ ସ୍ଥାନରେ ଯେଉଁ ସମୟରେ ସାଧିତ ହେଉଛି ସେହି ସମୟରେ ଆପଣଙ୍କର କ'ଣ ଅଛି ନା ସ୍ଥାନରେ ଅଧିକରଣ କରାଯାଏ, ସ୍ଥାନ ଯୋଗେ ଅଧିକରଣ। ମନେକର ଆପଣ କହିବେ ମଙ୍ଗଳବାର ଦିନ ରାମଚଣ୍ଡୀ ନିକଟରେ, ଓକେ, ଆପଣ ମୁଁ ଲେଖିଦେଉଛି, ମଙ୍ଗଳବାର ରାମଚଣ୍ଡୀ ନିକଟରେ ଭୋଜି ଅଛି, ହେଉଛି ବା ଭୋଜି ଅଛି, ଯାହା ଲେଖିପାରିବେ। ଯେତେବେଳେ ଆପଣ ଏଇ ଅଣ୍ଡରଲାଇନ୍ ଦେଇଛି କେଉଁ ଜାଗାରେ ହେଉଛି, ତେଣୁ ଏହା ହେଉଛି ସପ୍ତମୀ। ବୁଝିପାରିଲେ ନା? ମୋର ମାଉସୀ ଝିଅର ଜଗତସିଂହପୁର ବଡ଼ ମେଡ଼ିକାଲରେ ଏକ ପୁତ୍ର ସନ୍ତାନ ଜାତ ହୋଇଛି। କେଉଁ ଜାଗାରୁ ଆଜ୍ଞା ହେଇଛି? ମନେ ରଖନ୍ତୁ, ଜଗତସିଂହପୁର ମେଡ଼ିକାଲରେ ହେଇଛି। ତେଣୁ ଆପଣ ଜଗତସିଂହପୁର ମେଡ଼ିକାଲ ଜାଗାରେ ଆପଣ କ'ଣ କହିପାରିବେ? ଅଧିକରଣେ ସପ୍ତମୀ। ବୁଝିଲା ନା? ତ ଭାବୁଛି, ଆଶା କରୁଛି ଏବଂ ସ୍ଥିର ନିର୍ଦ୍ଧାର୍ଯ୍ୟ ଭାବେ ମଧ୍ୟ କହିପାରିବି ଯେ ଆପଣମାନଙ୍କର କିଛି କିଛିଟା ଜ୍ଞାନ ଏହି କାରକ ବିଭକ୍ତି ଉପାୟରେ ହେଇଯାଇଥିବ। ତ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ବୁଝୁଛି ନା, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ କିଛି ଯଦି ଅନୋଖା ଥାଏ, କିଛି ଯଦି ଭଲ ଥାଏ, ତାହେଲେ ଅନ୍ୟମାନଙ୍କୁ ଜମା ସେୟାର କରିବାକୁ ଭୁଲିବେନି। ଏବଂ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ଫୁଲ୍ ଇନଫର୍ମେଟିଭ୍ ହେଇଥିବ। ଏମିତି ଟିକେ ସହାୟତା କରି ଚାଲନ୍ତୁ ଚ୍ୟାନେଲକୁ ଟିକେ ଗ୍ରୋ କରିବା ପାଇଁ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସମସ୍ତ ଜିନିଷ ଜାଣିବା। Thank you, thank you, have a nice day.